ଚାଷୀଙ୍କ ପାଇଁ ଖୁସି ଖବର, ରବି ଫସଲର ବଢ଼ିଲା ଏମ୍ଏସ୍ପି। ଆସନ୍ତା 25-26, 2025-26 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ପ୍ରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଏନେଇ ମୋହର ବାଜିଛି। ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ପାଇଛି। ଗହମ ଏମ୍ଏସ୍ପି ବୃଦ୍ଧି ପରେ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2275 ଟଙ୍କା ପାଉଥିଲେ। ସେହିପରି ସୋରିଷରେ କ୍ୱିଣ୍ଟାଲ ପିଛା ଅଧିକ 300 ଟଙ୍କା ଏମ୍ଏସ୍ପି ଆକାରରେ ପାଇବେ। ମସୁର ଡାଲିର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମସୁର ଡାଲି କ୍ୱିଣ୍ଟାଲ 6700 ଟଙ୍କା ହୋଇଛି। ବାର୍ଲି କ୍ୱିଣ୍ଟାଲ ପିଛା 130 ଟଙ୍କା ବଢ଼ିଛି। ବୁଟ ଡାଲିର ଏମ୍ଏସ୍ପି 210 ଟଙ୍କା ବଢ଼ି 5650 ଟଙ୍କା ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ କେବଳ ବ୍ୟବହାର ହେବ ଓମ୍ଫେଡ୍ ଘିଅ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ଆମେ ଆଗରୁ କହିଛୁ, ମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି, କୌଣସି ମନ୍ଦିର ପ୍ରସାଦ କିମ୍ବା ଦୀପରେ ଅଶୁଦ୍ଧତାର ପ୍ରଶ୍ନବାଚୀ ରହିବନି। ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରରେ ଦୀପ ହେଉ କି ପ୍ରସାଦ ହେଉ, କେଉଁଥିରେ ବି ଓମ୍ଫେଡ୍ ଛଡ଼ା ଆଉ କିଛି ବ୍ୟବହାର ହେବନି, ଯାହା ଭକ୍ତଙ୍କୁ ମନ୍ଦିରରେ ଶୁଦ୍ଧତା ନେଇ ଆଶ୍ୱସ୍ତି କରିବ। ଏହାର ବ୍ୟବହାର ଦ୍ୱାରା ଆଗକୁ ଶ୍ରୀମନ୍ଦିରରେ କୌଣସି ଅଶୁଦ୍ଧତାର ପ୍ରଶ୍ନ ଆସିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏବେ ଏହି ନିଷ୍ପତ୍ତି ପ୍ରଥମେ ଶ୍ରୀମନ୍ଦିରରୁ ଆରମ୍ଭ ହୋଇଛି, ଆଗକୁ ରାଜ୍ୟର ଅନ୍ୟ ମନ୍ଦିର ପାଇଁ ବି ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତିରୁପତି ଲଡୁରେ ମାଛ ତେଲ ପରି ମିଶ୍ରଣ ନେଇ ଅଭିଯୋଗ ପରେ ସାରା ଦେଶରେ ଗଭୀର ଆଲୋଡ଼ନ ଦେଖାଦେଇଥିଲା। ଏହାପରେ ମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନ ବଜାୟ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ହୋକ୍ସ କଲ୍ ପାଇଁ 3 ଦିନରେ 10 ବିମାନ ବାତିଲ। ସୋମ ମଙ୍ଗଳ ପରେ ବୁଧବାର 2 ବିମାନକୁ ଆସିଲା ହୋକ୍ସ କଲ୍। ବିମାନରେ ବୋମା ଧମକ ପାଇଁ ବୁଧବାର 2 ବିମାନ ସେବା ବାତିଲ କରାଯାଇଥିଲା। ଆକାଶରୁ ଦିଲ୍ଲୀ ବାଙ୍ଗାଲୋର ବିମାନ ଫେରି ଆସିଥିଲା। ଇଣ୍ଡିଗୋର ମୁମ୍ବାଇ ଦିଲ୍ଲୀ ବିମାନ ଅହମ୍ମଦାବାଦକୁ ଡାଇଭର୍ଟ ହୋଇଥିଲା। ବିମାନ ଯାତ୍ରାକୁ ଡରାଇଲାଣି ହୋକ୍ସ କଲ୍। ବିମାନରେ ବୋମା ଧମକ ସୃଷ୍ଟି କରୁଛି ଆତଙ୍କ। ବାରମ୍ବାର କମର୍ସିଆଲ ଫ୍ଲାଇଟ୍କୁ କରାଯାଉଛି ଟାର୍ଗେଟ। 3 ଦିନରେ 10ଟି ବିମାନ ବାତିଲ ହେବା ପରେ ବିମାନ ଉଡ଼ାଣ ସଂସ୍ଥା ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ହୋକ୍ସ କଲ୍ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସିଭିଲ ଆଭିଏସନ ମିନିଷ୍ଟ୍ରିକୁ ନିବେଦନ କରିଛନ୍ତି ବିଭିନ୍ନ ବିମାନ ଉଡ଼ାଣ ସଂସ୍ଥା। ହୋକ୍ସ କଲ୍ ମେସେଜ ପରେ ବାତିଲ ହୋଇଛି ବିମାନ ସେବା। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ବିମାନ ସଂସ୍ଥା। ଜରୁରୀ କାର୍ଯ୍ୟରେ ଥିବା ଯାତ୍ରୀ ଅସନ୍ତୁଷ୍ଟ ହେଉଛନ୍ତି। ଆଉ ଯାତ୍ରୀ ସେବାକୁ ନଜର ରଖି ହୋକ୍ସ କଲ୍ଧାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପାକିସ୍ତାନ ଇସଲାମାବାଦରେ ଆରମ୍ଭ ହୋଇଛି ଏସସିଓ ସମ୍ମିଳନୀ। ଏହି ଅବସରରେ 2 ଦିନିଆ ପାକିସ୍ତାନ ଗସ୍ତରେ ଅଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏ ବୈଠକରେ ଏସସିଓ ସଦସ୍ୟ ରାଷ୍ଟ୍ର ପ୍ରତିନିଧିଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ଅର୍ଥନୈତିକ, ବାଣିଜ୍ୟିକ, ସାମାଜିକ, ସାଂସ୍କୃତିକ ତଥା ମାନବିକ ସହଯୋଗ ଉପରେ ଗୁରୁତ୍ୱ ଦେଇପାରନ୍ତି ଏସସିଓ ସଦସ୍ୟ ରାଷ୍ଟ୍ର। ଏହା ପୂର୍ବରୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଙ୍ଗୋଲିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଇସଲାମାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପାକିସ୍ତାନରେ ଆୟୋଜିତ ଏସସିଓ ବୈଠକରେ ଦମ୍ ଦେଖାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନିଜ ଅନ୍ଦାଜ ଦେଖାଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଆକ୍ଷେପ କରି ଆତଙ୍କବାଦ କେବେ ହେଲେ ବାଣିଜ୍ୟ ଏବଂ ଯୋଗାଯୋଗ ବୃଦ୍ଧି କରିବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଦୁଇ ଦେଶର ସୀମାରେ ଆତଙ୍କବାଦ ଏବଂ ବିଚ୍ଛିନ୍ନତାବାଦ ମନୋଭାବ ରହେ, ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ସମ୍ପର୍କକୁ ସହଯୋଗ କରିବା ସମ୍ଭବ ନୁହେଁ। ବିକାଶ ଏବଂ ଅଭିବୃଦ୍ଧି ସର୍ବଦା ଶାନ୍ତି ଏବଂ ସ୍ଥିରତା ଉପରେ ନିର୍ଭର କରେ। ଆତଙ୍କବାଦର ବିନାଶ ନହେଲେ ବିକାଶ ହୋଇପାରିବ ନାହିଁ। ବର୍ତ୍ତମାନ ସମୟରେ ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ବିରୋଧରେ ଲଢ଼େଇ କରିବା ଏସସିଓର ମୂଳ ଲକ୍ଷ୍ୟ। ଜଗତୀକରଣ ଏବଂ ପୁନଃ ସନ୍ତୁଳନ ବଜାୟ ରଖିବାର ମୂଳ ମୁଦ୍ଦା। ଏସସିଓ ସଦସ୍ୟ ରାଷ୍ଟ୍ର ଏହାକୁ ଆଗକୁ ନେବାର ଆବଶ୍ୟକତା ରହିଛି। ଏଥିପାଇଁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସଚ୍ଚୋଟ ବାର୍ତ୍ତାଳାପ, ବିଶ୍ୱାସ, ଉତ୍ତମ ସମ୍ପର୍କ ଏବଂ ଚାର୍ଟର ପ୍ରତିବଦ୍ଧତା ଆବଶ୍ୟକତା କରେ। ଆତଙ୍କବାଦ, ବିଚ୍ଛିନ୍ନତାବାଦ ଏବଂ ଉଗ୍ରବାଦ ଭଳି ତିନି ଶତ୍ରୁକୁ ପ୍ରତିହତ କରିବା ପାଇଁ ଏସସିଓକୁ କୌଣସି ପ୍ରକାର ଅପେକ୍ଷା ବୁଝାମଣା କରିବା ଆବଶ୍ୟକ ନୁହେଁ ବୋଲି କଡ଼ା ଭାଷାରେ ପାକିସ୍ତାନ ଏବଂ ଚୀନକୁ ଶୁଣାଇ ଦେଇଛନ୍ତି ଏସ୍ ଜୟଶଙ୍କର। ସେ ଆହୁରି କହିଛନ୍ତି ଯେ ସହଯୋଗ ପାରସ୍ପରିକ ସମ୍ମାନ ଏବଂ ସାର୍ବଭୌମତ୍ୱ ସମାନତା ଉପରେ ଆଧାରିତ ହେବା ଆବଶ୍ୟକ। ଆଞ୍ଚଳିକ ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବା ଉଚିତ ଏବଂ ଏକପାକ୍ଷିଆ ଏଜେଣ୍ଡା ନୁହେଁ, ପ୍ରକୃତ ସହଭାଗିତା ଉପରେ ନିର୍ମିତ ହେବା ଦରକାର। ଏସବୁକୁ ବାଦ ଦେଇ ଯଦି ଆମେ କେବଳ ବେପାର ବାଣିଜ୍ୟ ଉପରେ ପ୍ରାଧାନ୍ୟ ଦେବା, ତେବେ କେବେ ହେଲେ ଏସସିଓ ଆଗକୁ ବଢ଼ିପାରିବ ନାହିଁ। ଜାମ୍ମୁ କାଶ୍ମୀରରେ ନୂଆ ସରକାର। ଏନ୍ସି ନେତା ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଏବଂ ସୁରିନ୍ଦର କୁମାର ଚୌଧୁରୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ସେରି କାଶ୍ମୀର ଅନ୍ତର୍ଜାତୀୟ କନଭେନସନ ସେଣ୍ଟରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ସେ ଶପଥ ନେଇଥିଲେ। ଏହା ସହିତ ରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ରହିଥିଲେ। ଓମାର ଅବଦୁଲ୍ଲା 2009ରୁ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଏହି ସମୟରେ ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମିଳିତ ଭାବରେ ସରକାର ଗଠନ କରିଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଦୁଇ ଦଳ ଏକାଠି ଲଢ଼ିଥିଲେ ଏବଂ ମିଳିତ ଭାବରେ ସରକାର ଗଠନ କରିଛନ୍ତି। କିନ୍ତୁ କଂଗ୍ରେସ ପକ୍ଷରୁ କୌଣସି ଜଣେ ହେଲେ ବିଧାୟକ ପ୍ରାଥମିକ ପର୍ଯ୍ୟାୟରେ ଶପଥ ନେଇନାହାନ୍ତି। ଓମାର ଅବଦୁଲ୍ଲାଙ୍କ ସମେତ 5 ଜଣ ବିଧାୟକ ମଧ୍ୟ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ ସ୍ୱାଧୀନ ବିଧାୟକ ସତୀଶ ଶର୍ମା ଏବଂ ଅନ୍ୟ 4 ଜଣ ନ୍ୟାସନାଲ କନଫରେନ୍ସ ସାନିକ ଇନୋ ଜାଭିର ଦାର, ସୁରିନ୍ଦର ସିଂ ମଧ୍ୟ ରହିଛନ୍ତି। ଏହି ସମାରୋହରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଦଳ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ନାୟବ ସିଂ ସାଇନି। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନାୟବ ସିଂ ସାଇନି ଶପଥ ନେବାକୁ ଯାଉଛନ୍ତି। ଆସନ୍ତାକାଲି ହରିୟାଣାରେ ନୂଆ ସରକାର ନେବ ଶପଥ। ଭାରତୀୟ ଜନତା ପାର୍ଟିରେ ତାଙ୍କର ସଦସ୍ୟତା ପୁନଃ ନବୀକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କର ଉପସ୍ଥିତିରେ ନିଜର ସଦସ୍ୟତା ନବୀକରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେପିରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଆକ୍ଟିଭ ସଦସ୍ୟ ଭାବରେ ନାମ ପଞ୍ଜୀକରଣ କରିଛନ୍ତି। ଚେନ୍ନାଇରେ ଲଗାଣ ବର୍ଷା ପରେ ଚାରିଆଡ଼େ ପାଣି ଆଉ ପାଣି। ଏପରି ସ୍ଥିତିରେ କିଛି ବିଚିତ୍ର ଦୃଶ୍ୟ ସାମ୍ନାକୁ ଆସିଛି। ଚେନ୍ନାଇରେ ଉଚ୍ଚ ପୋଲଗୁଡ଼ିକ ଉପରେ କାରଗୁଡ଼ିକ ଧାଡ଼ି ହୋଇ ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ଚେନ୍ନାଇରେ ଅନେକ ଅଞ୍ଚଳ ଜଳବନ୍ଦୀ। ଏମିତି ସ୍ଥିତିରେ ରାସ୍ତା ଓ ରାସ୍ତାକଡ଼ ଗାଡ଼ି ପାର୍କିଂ ଅଞ୍ଚଳ ସବୁ ଜଳମଗ୍ନ। ତେଣୁ ଏଥିରୁ ତ୍ରାହି ପାଇବା ପାଇଁ ଓଭରବ୍ରିଜ୍ ଉପରେ ଶତାଧିକ ସଂଖ୍ୟାରେ ଲୋକେ କାରଗୁଡ଼ିକ ପାର୍କିଂ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ନକଲି କଲ୍ ସେଣ୍ଟର। ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ନକଲି କଲ୍ ସେଣ୍ଟର। ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ଖୋଲିଥିଲେ କଲ୍ ସେଣ୍ଟର। ଆପାର୍ଟମେଣ୍ଟରେ କମିଶନର ପୋଲିସ ସାଇବର ଟିମ୍ ଚଢ଼ାଉ କରିଛି। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଜିଟାଲ ଡିଭାଇସ୍ ଠାବ ହୋଇଛି। ଏକାଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି, 6 ଜଣ ଯୁବକ ଏଠାରେ ଘର ଭଡ଼ା ନେଇ କଲ୍ ସେଣ୍ଟର ଚଳାଉଥିଲେ। ସମସ୍ତେ ପଶ୍ଚିମବଙ୍ଗ ଅଞ୍ଚଳର। ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଏବଂ ସ୍ନାତକୋତ୍ତର। ଆଉ କିଏ କିଏ ସାମିଲ ଥିଲେ, କେତେ ଦିନ ଧରି ଏଠାରେ କାର୍ଯ୍ୟ କରୁଥିଲା ଏହି କଲ୍ ସେଣ୍ଟର, ସେ ନେଇ ତଦନ୍ତ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ପାପି ଗାଁରେ ଡକାୟତି ଉଦ୍ୟମ। ଗ୍ୟାଙ୍ଗର 3 ଜଣଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମାରିଲେ ଗ୍ରାମବାସୀ। ପରେ ପୋଲିସ ଖବର ଦେଇ ଗ୍ରାମବାସୀ ଏମାନଙ୍କୁ ପୋଲିସ ଜିମା ଦେଇଥିଲେ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି 3 ଜଣଙ୍କୁ ଧରି ଅଧିକ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଚୋରି ଉଦ୍ୟମ। ସହରର ଭବାନୀ ଭବନ ପଡ଼ିଆ ସମ୍ମୁଖ ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଚୋରି ଉଦ୍ୟମ ହୋଇଛି। ଦୁର୍ବୃତ୍ତ ଜଣକ ଟଙ୍କା ନେଇ ପାରିନାହିଁ। ଏଟିଏମ୍ ଲୁଟ୍ ଉଦ୍ୟମ ସମୟରେ ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ହରିୟାଣା ଏବଂ ମୁମ୍ବାଇ ଗସ୍ତରେ ଯାଇଛନ୍ତି। 17 ତାରିଖରେ ଚଣ୍ଡିଗଡ଼ରେ ନବଗଠିତ ହରିୟାଣା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ପରେ ଅପରାହ୍ନରେ ଚଣ୍ଡିଗଡ଼ଠାରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକରେ ଯୋଗଦେବେ। ଆଉ ସେଠାରୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18 ତାରିଖ ଦିନ ଇଣ୍ଡିଆନ୍ କେମିକାଲ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ 18 ତାରିଖ ଅପରାହ୍ନରେ ଓ 19 ତାରିଖ ସକାଳେ ସେ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଆସନ୍ତା 18 19 ତାରିଖ 2 ଦିନ ମୁମ୍ବାଇରେ ଆୟୋଜନ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା Make in Odisha Investors Meet। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ରାଜ୍ୟ ସରକାରଙ୍କର ପ୍ରତିନିଧି ମଣ୍ଡଳୀ ନିବେଶକଙ୍କୁ ଭେଟି ଓଡ଼ିଶା ଆସିବାକୁ ଆମନ୍ତ୍ରଣ କରିବେ। ବିଭିନ୍ନ କମ୍ପାନୀର 300ରୁ ଅଧିକ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ରିଲାଏନ୍ସର ଆଦିତ୍ୟ ବିର୍ଲା, textile company JSW, Mahindra, Larsen and Toubro, Vedanta ଏବଂ ଆପାର ଇଣ୍ଡଷ୍ଟ୍ରି ଭଳି ବଡ଼ ବଡ଼ କମ୍ପାନୀର ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ କିଛି ବ୍ୟାଙ୍କ।